ତ ଫ୍ରେଣ୍ଡସ୍ ମାନେ, ଆଜିକା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ୱାର୍କ ଅର୍ଡ଼ର ଯେନ୍ଟାକି ଓଡ଼ିଶାର ସବୁ ଜିଲ୍ଲାକେ ମିଲିଗଲାନ, ସବୁ ଜିଲ୍ଲା, ସବୁ ବ୍ଲକ୍ ଆଉ ସବୁ ପଞ୍ଚାୟତକେ। କିଛି ଲୋକର ହୁଏତ ନି ଆସିଥାଇପାରେ, ଯେନ୍ ମାନଙ୍କର ୱାର୍କ ଅର୍ଡ଼ରଟା ସେକ୍ସନ୍ ନି ହେ। ମୋତେ ବହୁତ ଲୋକ କମେଣ୍ଟ ବି କରିଥିଲେ ଯେ ଆମର ୱାର୍କ ଅର୍ଡ଼ରଟା କେନ୍ତା ନି ଆସବାର୍, ଆମରଟା ଶୋ କେନ୍ତା ନି କରବାର୍। ଯେନ୍ମାନଙ୍କରଟା ସେକ୍ସନ୍ ନି ହେବାର୍ ତେଲ୍ ସେମାନଙ୍କର ୱାର୍କ ଅର୍ଡ଼ର ହିଁ ଶୋ ନି କରେ, ଆଉ ଯେନ୍ମାନଙ୍କରଟା ସେକ୍ସନ୍ ହେଇଥିବା ସେମାନଙ୍କର ୱାର୍କ ଅର୍ଡ଼ରଟା ଅଟୋମେଟିକଲି ସବୁ ନିକେ ଆସିଗଲାନ। ଆପଣମାନେ ନିଜେ ଘରେ ବସିକି ଡାଉନଲୋଡ଼ କରିପାରିବେ ୱାର୍କ ଅର୍ଡ଼ରକେ। କେନ୍ତା କର୍ମା ଭିଡ଼ିଓରେ ଜାନ୍ମା, ଆମେ ଏଇ ଭିଡ଼ିଓରେ ଜାନବାର୍କେ ପାଇମା। ତ ମେନ୍ କଥା ହେଲା, ମୁଇଁ ଆଗରୁ ଗୋଟେ ଭିଡ଼ିଓଟେ ବନେଇଥିଲି 16 ତାରିଖ, ଆପଣମାନେ ଦେଖିଥିବେ ଯେ 16 ତାରିଖ ଯେନ୍ଟାକି ୱାର୍କ ଅର୍ଡ଼ର ମିଳିଗଲା ନା ବୋଲିକି ମୁଁ ଭିଡ଼ିଓଟେ ବନେଇଥିଲି। ଆଉ ସେ ଭିଡ଼ିଓରେ ବହୁତ ଲୋକ ଫେକ୍ ଭିଡ଼ିଓ, ଫାଲତୁ ଭିଡ଼ିଓ ବହୁତ ଲୋକ କମେଣ୍ଟ କରିଥିଲେ। ମୁଁ ସୋଚ ଭିଡ଼ିଓ ନେଇ ବନାଏ, ଆପଣମାନଙ୍କର ପାଖକେ ହିଁ କରେକ୍ଟ ଇନଫର୍ମେସନ୍ ଦେବା ଲାଗି ମୁଁ ଭିଡ଼ିଓ ବନଉଛେଁ ଆର୍ ଆପଣମାନଙ୍କୁ କିଛି କହିବାର୍ ଲାଗି ଭିଡ଼ିଓ ବନଉଛେଁ। ସୋଚ ନେଇଛେ। 16 ତାରିଖ ମୁଁ ପେପରରେ ବି ଶୋ କରୁଥିଲି, ଗଣମାଧ୍ୟମରେ 16 ତାରିଖ ଆସିଥିଲା ଭିଡ଼ିଓଟା। 16 ତାରିଖ ୱାର୍କ ଅର୍ଡ଼ରଟା ଦେବାର୍ ଲାଗି ମଞ୍ଜୁର ହେଇଯାଇଥିଲା, ସବୁଆଡ଼େ ଚିଠି ହେଇଯାଇଥିଲା। ଲେକିନ୍ 16 ତାରିଖ ୱାର୍କ ଅର୍ଡ଼ର ନି ଦେଇ କାଁ ହେଲା ଯେ ବୋଲେ ଓଡ଼ିଶା ସରକାର ମୋ ଘର ଯୋଜନାକେ ସେତିନ ଇଏ କରିଥିଲେ 16 ତାରିଖରୁ, ସେଥିର୍ଲାଗି ନି ଦେଇ। ଆଉ କିଛି ଦିନ ଭିତରେ, ଯେନ୍ଟାକି 5-6 ଦିନ ଭିତରେ ସବୁ ଜାଗାକେ ୱାର୍କ ଅର୍ଡ଼ର ଶୋ ହେଇଯାଇଛି। ଆପଣମାନଙ୍କୁ ମୁଁ ପ୍ରୁଫ୍ ସହିତ, ପ୍ରମାଣ ସହିତ ଇହାଦେ ଦେଖାମି ଯେ ୱାର୍କ ଅର୍ଡ଼ର ଆସିଲାନ କି ନି ଆସବାର୍ ଯେ। ତ ମେନ୍ କଥା ତ ବହୁତ ଲୋକ ମୋତେ କମେଣ୍ଟ କରିଛନ୍ତି ଯେ ଆମର ୱାର୍କ ଅର୍ଡ଼ର ନି ଆସବାର୍ ତେଲ୍ ଆଉ ୱାର୍କ ଅର୍ଡ଼ର ଶୋ ନି କରବା ବୋଲିକରି। ତ ଆପଣମାନେ ଜାଣି ରଖୁନ୍ ଗୋଟେ କଥା ଯେ ୱାର୍କ ଅର୍ଡ଼ର ଯଦି ଆପଣମାନଙ୍କ ଶୋ ନି କରବାର୍ କି ଡାଉନଲୋଡ଼ ନି ହଉଛେ, ଆପଣମାନେ ଯାଇକରି ବିଡ଼ିଓରେ ଯେନ୍ଟାକି ଆପଣମାନଙ୍କର ବ୍ଲକ୍ ଅଫିସ୍ ବିଡ଼ିଓ ସାଙ୍ଗେ ଯୋଗାଯୋଗ କରୁନ୍, ଆପଣମାନେ ସେଥିର ସମାଧାନ ପାଇବେ ଯେ ଆପଣମାନଙ୍କର ସେକ୍ସନ୍, ଯାର ସେକ୍ସନ୍ ହେଇଛି ତାର ୱାର୍କ ଅର୍ଡ଼ର ଆସବା, ଯାରଟା ନି ହେଇ ନି ଆସେ। ତ କିଛି ଦିନ ୱେଟ୍ କରୁନ୍, ଧୀରେ ଧୀରେ ସେକ୍ସନ୍ ବି ହେଇଯିବା, ୱାର୍କ ଅର୍ଡ଼ରଟା ବି ଆସିଯିବା। ଠିକ୍ ଅଛି। ତ ଆମେ ଆଜ ଜାନ୍ମା ୱାର୍କ ଅର୍ଡ଼ର କେନ୍ତା ଡାଉନଲୋଡ଼ କର୍ମା। ଆଉ କିଛି ଜାଗାରେ, କିଛି ବ୍ଲକ୍ କି କିଛି ଜିଲ୍ଲାରେ ପେମେଣ୍ଟଟା ପଡ଼ିଗଲାନ, ପହଲା କିସ୍ତି ଯେନ୍ଟା 40,000 ଟଙ୍କା ପଡ଼ିଗଲାନ। ତ 40,000 ଟଙ୍କା ଯେନ୍ଟା ପଡ଼ଲାନ, ମୁଇଁ ଆପଣମାନଙ୍କୁ ଦେଖାମି ଯେ କେନ୍ତା ସେଟା ଚେକ୍ କରିବେ ଯେ ଆପଣମାନଙ୍କର ପଇସା ବି ଆସଲାନ କି ନି ଆସବାର୍, ତ ସେଟା ବି ଆପଣମାନେ ଚେକ୍ କରିପାରବେ, ସେଟା ବି ଦେଖାମି। ତ ଆମେ ଯେନ୍ଟାକି RH Odisha, ଯେନ୍ଟା ଓଡ଼ିଶାର ୱେବସାଇଟ୍ ଅଛି, RH ଓଡ଼ିଶାକେ ଆପଣମାନେ ଯିବେ। ତ କେନ୍ତା କରି ସେଟା ଯିବେ ଯେ ଭିଡ଼ିଓରେ ଆମେ ଦେଖବାର୍କେ ପାଇମା। ଫେକ୍ ଭିଡ଼ିଓ ଆପଣମାନଙ୍କର ଲାଗି ଆମର ଦେବାର୍ ନେଇ, ସେ ଅରିଜିନାଲ୍ ହିଁ ଭିଡ଼ିଓ ଆପଣମାନଙ୍କର ପାଖକେ ଆମେ ପହଞ୍ଚାମୁ। ତ ଭିଡ଼ିଓକେ ଚାଲୁନ୍ ଷ୍ଟାର୍ଟ କର୍ମା, ୱାର୍କ ଅର୍ଡ଼ରଟା ଦେଖମା ଆଉ ପେମେଣ୍ଟ 40,000 ଟଙ୍କା ଲେଖାନ୍ ଯେନ୍ ପଡ଼ଲାନ ସେଟା ବି ଦେଖବାର୍କେ ପାଇମା।
ତ ଓଡ଼ିଶା ସରକାର ଯେନ୍ ଅଛେ rhodisha.gov.in, ତାକେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁଥିବେ ଇ ସାଇଟ୍କେ ପଳେଇ ଆସିବେ ଆପଣମାନେ, ରୁରାଲ୍ ହାଉସିଂ ଓଡ଼ିଶା ଲେଖା ହେଇଥିବା। ଠିକ୍ ଅଛି। ଆସିଲା ପରେ ଦେଖୁନ୍, ମୋ ଘର, ମୋ କେସ୍ ରେକର୍ଡ଼, PMAYG କାର୍ଯ୍ୟଦେଶ, ତିନିଟା ଅପସନ୍ ଦେଇଛି ଆପଣମାନଙ୍କୁ। ତ ଆମେ PMAYG କାର୍ଯ୍ୟଦେଶକେ କ୍ଲିକ୍ କରି କରି ୱାର୍କ ଅର୍ଡ଼ରଟା ଆମର ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆମେ ଚେକ୍ କରିପାରମା। ତ PMAYG କାର୍ଯ୍ୟଦେଶକେ ଆମେ ପହଲା କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଦେଖୁନ୍ ଇ ସାଇଟ୍କେ ପଲେଇ ଆସ୍ମା। ଠିକ୍ ଅଛି। ମୋର୍ ନେଟ୍ ଟିକେ ଯେହେତୁ ସ୍ଲୋ ଅଛେ, ସ୍ଲୋରେ ଚଲୁଛେ। ତ ଦେଖୁନ୍ ଆପଣମାନେ ଏଇ ଜାଗାରେ rhodisha.gov.in report ଲେଖା ହେଇଛେ, ଯେନ୍ଟା URL। ମୁଇଁ ଗୁଗଲରେ ଅଛେ ବର୍ତ୍ତମାନ, ଏଇଟା ଫେକ୍ ନେଇ ସେ ରିଏଲି ଏ। ଆପଣମାନେ ଯେନ୍ ଫେକ୍ ଫେକ୍ କହୁଥିଲେ, ରିଏଲି ଏ। ତ ଏଇ ଜାଗାରେ ଦେଖୁନ୍, ଆଧାର ନମ୍ବର ଦିଅନ୍ତୁ ଲେଖା ହେଇଛେ, ଆର୍ ଉପରେ ଲେଖା ହେଇଥିବା ଆପଣମାନେ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କାର୍ଯ୍ୟ ଯେନ୍ଟା। ତ ଆମେ କାଣା କର୍ମା, ଆଧାର ନମ୍ବର ଦିଅନ୍ତୁ ଯେନ୍ ଲେଖା ହେଇଛେ, ଏଇ ଜାଗାରେ ଆମେ ଆଧାର ନମ୍ବରଟା ଦେଇଦେମା, ଆମର ଯେନ୍ଟା ବି ଆଧାର ନମ୍ବର ଅଛି ଦେଇଦେମା। ତ ଆପଣମାନେ ଯଦି ଚେକ୍ କରବାରେ ଚାହୁଁଛନ୍, ଆପଣ ଆପଣମାନଙ୍କର ଆଧାର ନମ୍ବର ଦେଇକରି ଚେକ୍ କରିପାରବେ। ତ ମନେ ରଖୁନ୍, ଆପଣମାନଙ୍କର ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ ଘର ଲିଷ୍ଟରେ ନାଁ ଅଛି, ଯଦି ଆପଣମାନଙ୍କର ସେକ୍ସନ୍ ଯଦି ନି ହେଇ ବୋଇଲେ ଏଇ ଜାଗାରେ ୱାର୍କ ଅର୍ଡ଼ରଟା ନି ବାହାରେ, ଓପନ୍ ନି ହୁଏ। ଆଉ ଆପଣମାନଙ୍କର ଯଦି ସେକ୍ସନ୍ ହେଇ ସାରିଛି, ତ ଆପଣମାନଙ୍କର ୱାର୍କ ଅର୍ଡ଼ରଟା ଗ୍ୟାରେଣ୍ଟି ପ୍ରୁଫ୍ ହିସାବେ ଆସବା। ଆପଣମାନଙ୍କୁ ମୁଇଁ ଲାଇଭ୍ ଦେଖାମି। ଦେଖିପାରୁଥିବେ ଉପରେ rhodisha.gov.in ଲେଖା ହେଇଛେ, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି। ଏଇଟା ଯେହେତୁ ଗୁଗଲରେ ମୁଇଁ ଅଛେଁ ବର୍ତ୍ତମାନ, ଏଥିନ୍ କପି କରା ନି କି ଏଡ଼ିଟ୍ କରା ହେବି ନି ପାରେ, ଆପଣମାନେ ଦେଖିପାରୁଥିବେ। ତ ମୁଇଁ ମୋର୍ ଆଧାର ନମ୍ବରଟା ଦେଇ ଦେଉଛେଁ, ଆପଣମାନେ ଆପଣମାନଙ୍କର ଦେଇ ଦଉନ୍। ତ ଆଧାର ନମ୍ବର ଦେଲା ପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁନ୍ ଜାଗାରେ ଟିକେ ଟିକେ ଉପରେ ଖୋଲେଇ ଦେବେ, ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କାର୍ଯ୍ୟଦେଶ। କାର୍ଯ୍ୟଦେଶ ବୋଲେ ଯେନ୍ଟା ୱାର୍କର ଅର୍ଡ଼ର ବୋଲି କହୁଛୁଁ ଆମେ। ତ ମୁଇଁ ଏଇଟା ଯାରଟା ବି ଦେଖୁଛେଁ, ଚେକ୍ କରୁଛେଁ, ଏଇଟା ୟୁଟ୍ୟୁବ୍ର ଗାଇଡ଼ଲାଇନ୍ର ଖିଲାପ ହେ, ହେଥିର୍ଲାଗି ମୁଇଁ ବ୍ଲୁଆର୍ କରବାର୍କେ ବାଉଣ୍ଡ ହଉଛେଁ। ତ ଆପଣମାନଙ୍କୁ କିଛି ଦେଖଉଛେଁ, ମୁଇଁ ଯେହେତୁ ବରଗଡ଼ ଡିଷ୍ଟ୍ରିକ୍ଟର ଚେକ୍ କରୁଛେଁ, ବରଗଡ଼ ଡିଷ୍ଟ୍ରିକ୍ଟ ଦେଖାବାର୍କେ ଯାଉଛେଁ। ଦେଖୁଥିବେ କାର୍ଯ୍ୟଦେଶ ସଂଖ୍ୟା ଯେନ୍ଟା ଲେଖା ହେଇଛେ, ୱାର୍କର ନମ୍ବର ଯେନ୍ଟା ହେବା, ଆପଣମାନେ ଯଦି କହିବେ ନମ୍ବର ବି ଅଛେ। ଆଉ ଆପଣମାନଙ୍କୁ ମୁଁ ତାରିଖ ଲେଖା ହେଇଥିବା 19/6/2023। ତ ମୁଇଁ କାଣା କରିଥିଲି, ଆପଣମାନଙ୍କୁ ଆଗରୁ ଯେନ୍ ଗୋଟେ ଭିଡ଼ିଓଟେ ଦେଇଥିଲି ଆପଣମାନଙ୍କୁ ନେଇ, ଯେନ୍ମାନେ ଖରାପ କମେଣ୍ଟ କରୁଛନ୍ ତାହାକୁ କହୁଛେ ମୁଇଁ। ଆଗରୁ ଯେନ୍ 16/6/2023ରେ ୱାର୍କ ଅର୍ଡ଼ର ଆସ୍ବା ବୋଲିକି ମୁଇଁ ଭିଡ଼ିଓଟେ ବନେଇଥିଲି। ତ 16/6/2023ରେ ଯେନ୍ଟାକି ଆମର କେନ୍ଦ୍ର ସରକାର ଅଛନ୍, ସବୁ ଜାଗାରେ ଚିଠି କରିଦେଇଥିଲେ ଯେ ୱାର୍କ ଅର୍ଡ଼ର ଦେବାର୍ ଲାଗି। ଓଡ଼ିଶା ସରକାର ଯେହେତୁ ମୋ ଘର ଯୋଜନାକେ ସେଦିନେ ପ୍ରାଇଭେଟ୍ କଲେ, ସେଦିନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକେ ନେଇ କରି କରି ବନ୍ଦ କରିଦେଲେ। ଆଉ 19 ତାରିଖ ତାହାକେ ଛାଡ଼ିଛନ୍ କିଛି ଦିନ ପରେ, ଯେନ୍ଟା 2-4 ଦିନ ପରେ। ତ ଆପଣମାନେ ଫେକ୍ ବୋଲୁଥିଲେ, ଫେକ୍ ନେଇ ସେ। ଆପଣମାନେ ଠିକ୍ ହିସାବରେ ଦେଖୁନ୍, ଆପଣଙ୍କୁ ଠିକ୍ ହିସାବରେ ମୁଇଁ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚାବାର୍କେ ଚେଷ୍ଟା କରୁଛେ। ତ ଦେଖୁନ୍ ଆପଣମାନେ, ଯେହେତୁ ଇହାଦେ ନୂଆ ସିଷ୍ଟମ୍ ହେଇଯାଇଛେ, ଆଗ ଯେନ୍ଟା ସିଷ୍ଟମ୍ ଥିଲା ସେଟା ଚେଞ୍ଜ ହେଇଛେ। ପହଲା କିସ୍ତି ଆପଣମାନେ 40,000 ପାଇବେ, 2 ନମ୍ବର କିସ୍ତି ଆପଣମାନେ 65,000 ପାଇବେ, ଆଉ 3 ନମ୍ବର କିସ୍ତି ଆପଣମାନେ 15,000 ପାଇବେ। ତ ଆପଣମାନେ ଯଦି 90 ଦିନରେ, 90 ଦିନ ତକ୍ ଯଦି ଆପଣମାନେ ମଜୁରୀ କାମ କରୁଛନ୍, ଆପଣମାନେ ଲେବର ପେମେଣ୍ଟ ଯେନ୍ଟା ବି ପାଇପାରବେ। ଆଉ 4 ମାସ ଭିତରେ ଆପଣମାନେ ଯଦି ଘରଟା ଯେନ୍ଟା ବନାବେ, ଆପଣ କମ୍ପ୍ଲିଟ୍ କରିଦେବେ, 20,000 ଟଙ୍କା ଆପଣମାନଙ୍କ ଲାଗି ବୋନସ୍ ଅଛି। ଆଉ 6 ମାସ ଭିତରେ ଯଦି ଆପଣମାନେ ଘରଟା କମ୍ପ୍ଲିଟ୍ କଲେ 10,000 ଟଙ୍କା ବୋନସ୍ ଅଛି। ଠିକ୍ ଅଛି। ତ ଏଇଟା ଦେଖୁନ୍, ଆଉ ଗୋଟେ ଜିନିଷ ତଲେ ଲେଖା ହେଇଛି, ଯେନ୍ଟା ହିତାଧିକାରୀ ସହାୟତା ପ୍ରଦାନ ଲାଗି ୱାର୍କ ଅର୍ଡ଼ର ଆପଣମାନଙ୍କର ସମସ୍ତଙ୍କର ପଲେ ନୋଡାଲ ଅଫିସର ଯେନ୍ମାନେ ଅଛନ୍ ବ୍ଲକରେ, ନୋଡାଲ ଅଫିସର ଇ ଜାଗାରେ ସିଗ୍ନେଚର ମାରବେ। ସିଗ୍ନେଚର ମାରିଲା ପରେ ଆପଣଙ୍କରଟା ସେଦିନ ହିଁ ଷ୍ଟାର୍ଟ ହେଇଯିବା।